ବୃଷ୍ଟି ବିହୁନେ ସର୍ବନାଶ, ବୃଷ୍ଟି ବହୁଳେ ସର୍ବନାଶ। ବର୍ଷା ନଥିବା ଯୋଗୁଁ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଥିଲା। କିନ୍ତୁ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କାରଣରୁ ଓଡ଼ିଶାର ଉପକୂଳରେ ବର୍ଷା ଲାଗି ରହିଛି। ଏହି ବର୍ଷା 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏହି ବର୍ଷା ଉତ୍ତର ଓଡ଼ିଶା ଉତ୍ତର ଉପକୂଳରେ ପ୍ରବଳ ବର୍ଷିବ।
ଚାଷ ବର୍ଷା ତ ନଥିଲା, ଚାଷ ଆମ ପାଇଁ ବର୍ଷା ଆବଶ୍ୟକ ଥିଲା ଯେ ବର୍ଷା ହେଲେ ଇଏ ହେବ। ତେଣୁ ବର୍ଷା ଯେ ରାତିରେ ଏମିତି ବର୍ଷା ହେଲା ଯାହାକି ହିଡ଼ ବାଡ଼ ବୁଡ଼ିକି ତଳା ଫଳା ସବୁ ପଚିଯିବ। ତଳା ଉପରେ ହାତେ ଲେଖା ପାଣି ବୁଡ଼ିକି ରହିଛି। ତଳାର ସବୁ ସାର ଯେ ପଡ଼ିଥିଲା, ବର୍ତ୍ତମାନ ତ ପାଣି ଆହୁରି ବଢ଼ୁଛି, ପୁରା ବୁଡ଼ି ଚାଲିଛି। ଜୁଆର ଜଳ ବୁଡ଼ିକି ଗୋଟା ତରଙ୍ଗ ହେଇଗଲାଣି ବନ୍ୟା ଭଳିଆ। ତେଣୁ ସେ ଚାଷ ଚାଲିଯିବ, ହେବନି।
କିଛି ଦିନ ଧରିକି ବର୍ଷା ନଥିଲା। ଯେଉଁ ହାଲକା ବର୍ଷା ହେଇଥିଲା, ସେଥିରେ ଚାଷୀମାନେ ତଳି ପକେଇଲେ ଏବଂ ସାର ଫାର ପକେଇଲେ। ଏ ଗୋଟେ ରାତିରେ ଯେଉଁ ବର୍ଷା ହେଲା, ପ୍ରବଳ ପାଣି ହେଇଗଲା। ଆଉ ସେ ତଳି ହେବାର ସମ୍ଭାବନା ବି ନାହିଁ। ଆଗାମୀ ଦିନକୁ ବି ଚାଷ ହେବାର ସେମିତି କିଛି ସମ୍ଭାବନା ନାହିଁ, ଚାଷ ହେଇ ବି ନପାରେ।
ପରିବା କଥା ସାର ପଡ଼ିଥିଲା, ତାପରେ ଫଳ ପରିବା।
ଏହି ବର୍ଷା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ତଥା ଆଖପାଖ ଅଞ୍ଚଳରେ ମୂଷଳଧାରାରେ ବର୍ଷା ବର୍ଷି ଚାଲିଛି। ସେହି ବର୍ଷା ପ୍ରଭାବରେ ଚାଷ ଜମିରେ ପାଣି ହିଡ଼ ବୁଡ଼ି ରହିଛି। ଏହି ବର୍ଷା ଚାଷ ପାଇଁ ଆବଶ୍ୟକତା ଥିଲା, କିନ୍ତୁ ଏମିତି ପ୍ରବଳ ବର୍ଷା ହେଲା ଯେ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ପାଇଁ ଚାଷୀ ଭାଇ ତଳି ପକାଇଥିଲେ, କେହି କେହି ତଳିରେ ସାର ପକାଇଥିଲେ। ଏବେ କିନ୍ତୁ ଜମିରେ ପାଣି ଭର୍ତ୍ତି। ଜମିରୁ ପାଣି ନିଷ୍କାସନ ନହେବା ଯୋଗୁଁ ଜମିରେ 4-5 ଦିନ ହଳ ମଧ୍ୟ କରିହେବ ନାହିଁ। ତଳି ସବୁ ବୁଡ଼ି ରହିଥିବା ଯୋଗୁଁ ତଳି ନଷ୍ଟ ହୋଇଯିବ। ଆଗାମୀ ଦିନକୁ ଚାଷୀ ଭାଇ ଚାଷ କାମ କେମିତି କରିବେ, ଚାଷୀ ଭାଇର ଚିନ୍ତା।